ସଜ୍ଜନ, ଜଗନ୍ନାଥଙ୍କ ଦର୍ଶନ ଏକ ସ୍ୱତନ୍ତ୍ର ଦର୍ଶନ। ଆପଣ ଦେଖିବେ, ଗୀତାଙ୍କର ନାଁ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀ ଅକ୍ଷରଟି ପ୍ରଥମ ରହିଛି, ସେ କିଏ? ଶ୍ରୀମନ୍ଦିର। ମ ଅକ୍ଷରଟି ତାପରେ ରହିଛି, ସେ କିଏ? ମସ୍ତିଷ୍କ। ଦ ଅକ୍ଷରଟି ତାପରେ ରହିଛି, ସେ କିଏ? ଦର୍ଶନ। ଶାନ୍ତିର
ଦର୍ଶନ, ଗୁରୁ ଦର୍ଶନ, ପ୍ରେମମୟ ମୂର୍ତ୍ତି ଶ୍ରୀ
ତେଣୁ ଜଗତରେ ଯେତେ ଦର୍ଶନ ଅଛି, ଜଗନ୍ନାଥଙ୍କ ଦର୍ଶନ ଏକ ଶ୍ରେଷ୍ଠ ଦର୍ଶନ, ଯେଉଁଠି ଗୁରୁ ଅଛନ୍ତି, ଗୋବିନ୍ଦ ଅଛନ୍ତି, ସବୁ ଅଛି। 1999 ମସିହା ମହାବାତ୍ୟା ଯେତେବେଳେ ଆସୁଥିଲା, ଠିକ ତା ପୂର୍ବରୁ ଗୋଟିଏ ଶ୍ଲୋକ ସ୍ୱପ୍ନରେ ଆସିଥିଲେ। ସେଇ ସ୍ୱପ୍ନଟିକୁ ସମସ୍ତେ ପଢ଼ନ୍ତୁ ବୋଲି କେହି ଜଣେ ଅଚିହ୍ନା ବ୍ୟକ୍ତି କହିଥିଲେ। ସେ ଶ୍ଲୋକଟି ଯୋଉଟା ମୁଁ ପଢୁଥିଲି ବର୍ତ୍ତମାନ, ତାକୁ କେହି ପଢ଼ିଲେନି, ଆମେ କେତେ ଜଣ ପଢୁଥିଲୁ। କିନ୍ତୁ ଅନନ୍ତ ପ୍ରଭା ପତ୍ରିକାରେ ତାକୁ ବାହାର କରାହେଇଥିଲା। ପରେ ସମସ୍ତେ ଜାଣିଲେ କି ଏ ଶ୍ଲୋକ କିଭଳି ଭାବେ। ଆଜି ବି ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣମାନଙ୍କର ଏ ସମାଜ ପାଇଁ ସେ କରୋନା ମହାମାରୀ ହଉ କି ଯାହା ବି ଯେତେ ବିପଦ, ବାତ୍ୟା, ମହାବାତ୍ୟା, ବନ୍ୟା ଆସିଲା ବେଳେ ସେଇ ଶ୍ଲୋକଟିକୁ ପଢ଼ିବେ। ବାୟୁ
ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତି ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରରୁଦ୍ର ପୂର୍ଣ୍ଣ ନମୋ ନମସ୍ତେ ବାୟୁ
ଏଇ ଶ୍ଲୋକଟିକୁ ପଢ଼ିବେ। ଆଉ ଏକଥା ବି ମନେ ରଖନ୍ତୁ, ବିଶ୍ୱରେ ଅନେକ ପ୍ରାର୍ଥନା ସବୁ ପଢ଼ାହେଇଛି। ଗୋଟିଏ ଗୋଟିଏ ଗୁରୁଙ୍କର ଗୋଟିଏ ଗୋଟିଏ ପ୍ରାର୍ଥନା। ଏତେ ପ୍ରାର୍ଥନାର କଣ ଆବଶ୍ୟକ ଅଛି? ଗୋଟିଏ ପ୍ରାର୍ଥନା ହେଇଥିଲେ ଚଳିଥାନ୍ତା, କିନ୍ତୁ ସମସ୍ତେ ସମସ୍ତଙ୍କର ଗୋଟେ ପ୍ରାର୍ଥନା କରୁଛନ୍ତି। ବିହାରର କୁରୁ ନାମକ ଗୋଟେ ଜାଗାରେ ଜଣେ ପଣ୍ଡିତଙ୍କ ସହିତ ମୋର ଭେଟ ହେଇଥିଲା। ସେ ଓଡ଼ିଶାର ଜଗନ୍ନାଥଙ୍କ ରାଜ୍ୟରୁ ଗୟା ଆସିଛି ଶୁଣି ବହୁତ ଖୁସି ହେଇଥିଲେ। ସିଏ ଯୋଉ ହାଇସ୍କୁଲରେ ଚାକିରି କରିଥିଲେ, ସେଇ ହାଇସ୍କୁଲରେ ଆମକୁ ରଖେଇଥିଲେ। ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ, ଆମେ ଯାଇଥିଲୁ। ବହୁ ରାତି ପର୍ଯ୍ୟନ୍ତ ସେ ଆମ ସହିତ ଆଲୋଚନା କରିଥିଲେ। ଗୋଟିଏ କଥା ସେ କହିଥିଲେ, ବିଶ୍ୱରେ ସର୍ବଶ୍ରେଷ୍ଠ ପ୍ରାର୍ଥନା ହେଉଛି ବିଶ୍ୱରୂପ ଦର୍ଶନ ଗୃହର 36ରୁ 46 ସ୍ଥାନେ ହୃଷୀକେଶ।
ଶ୍ଲୋକ ଯେଉଁମାନେ ସବୁଦିନ ପଢୁଥିବେ ଆଉ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଢୁଥିବେ, ତାଙ୍କର ଆଉ କୋଉ ପ୍ରାର୍ଥନା ନ କଲେ ବି ଚଳିବ, କଲେ ବି ଭଲ, ନ କଲେ ବି ଭଲ। ତେଣୁ ଇଏ ହଉଛି ଜଗନ୍ନାଥଙ୍କର ଦର୍ଶନ। ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବବିଶ୍ୱ। ଆଚ୍ଛା ସଜ୍ଜନ, ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣ ଚାରି ହାତିଆ ଠାକୁର ହୁଅନ୍ତୁ। ଇଏ ଅନେକ ବାହୁ ଦଳବକ୍ତ୍ର ନେତ୍ରମ, ଏଇ ଯୋଉ ଦର୍ଶନ, ଏଇ ଯୋଉ ତତ୍ତ୍ୱ, ପୁଣି ଶେଷରେ ଚତୁର୍ଦ୍ଧାମୂର୍ତ୍ତି ଚତୁର୍ବାହୁ, ଇଏ ଗୀତାର ଶ୍ଲୋକ। ଜଗନ୍ନାଥଙ୍କ ଦର୍ଶନରେ ଆପଣମାନେ ଦେଖିବେ ଚାରୋଟି ମୂର୍ତ୍ତି, କିନ୍ତୁ ବାହୁ ହଉଛି ଚାରି। କିରୀଟିନଂ
ଚକ୍ରହସ୍तं ଇଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱରୂପ।
ଗୀତାର ଏହି ଶ୍ଲୋକ ସହିତ ଜଗନ୍ନାଥଙ୍କ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ମିଳୁଛି। ତାକୁ ଯଦି ପାରିବାରିକ ଦର୍ଶନକୁ ନେଇ ଆସିବେ, ଚତୁର୍ବାହୁ କିଏ? ଆପଣ କହିବେ ସେ ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏସବୁ କଥା ବଢିଆ ବଢିଆ କଥା। ପିତା ମାତା ଇଏ ଦୁଇ ଜଣଙ୍କର ଚାରୋଟି ହାତରୁ ଆମେ ସମସ୍ତେ ଜନ୍ମ ନେଇଛୁ। ଇଏ ଦେଶର, ଇଏ ପୃଥିବୀର ଯେତେ ମହାପୁରୁଷ ଅବତାର ସମସ୍ତେ ସେଇ ଚାରି ହାତିଆ ଦର୍ଶନରୁ ହିଁ। ଗୁରୁ ଶିଷ୍ୟ ଏ ଚାରୋଟି ହାତ। ଗୁରୁ ସଦା କରଣି
ଶିଷ୍ୟ କେବେ ନୁହେଁ ହୀନ। ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ। ଗୁରୁ ସଦା କରି ଧ୍ୟାନ, ଶିଷ୍ୟ କେବେ ନୁହେଁ ହୀନ।
ଆଉ ଗୋଟିଏ କଥା ଏଠି ରହୁଛି, ଚାରି ହାତରେ ଠାକୁର ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। କଣ ସବୁବେଳେ ଧରିକିରି ଏମିତି ଠିଆ ହେଇଛନ୍ତି? ଭକ୍ତ ଯୋଉ ଭୋଗ ନଗଉଛି ତା ଖାଉଛନ୍ତି କେମିତି? ନା, ତା ମଧ୍ୟ ଏକ ତତ୍ତ୍ୱ। ଭାଗବତରେ କୁହାଗଲେ ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି ଭବସାଗରୁ ତରି ଭ୍ରାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି ଭ୍ରାନ୍ତି।
ସେ ତତ୍ତ୍ୱଟି କଣ? ଆମେ ଆସିଲା ବେଳେ ଜଣେ କେହି ସାଧୁ ବା କିଏ ଜଣେ ଶଙ୍ଖ ଫୁଙ୍କିଲେ। ଶଙ୍ଖ ହଉଛି ଆପଣମାନଙ୍କ ଜୀବନରେ ଯେତେ ଭଲ କର୍ମର ଶୁଭାରମ୍ଭ କରିବେ, ପ୍ରଥମ ବାଜି ଉଠିବ ଶଙ୍ଖ। ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେପଟରେ ଭୀଷ୍ମ ଶଙ୍ଖ ବଜେଇଲେ, ଏ ପାଖରେ ଭୀମ ଶଙ୍ଖ ବଜେଇଲେ। ଭଗବାନ କୃଷ୍ଣ ପଞ୍ଚଜନ୍ୟଂ ହୃଷୀକେଶ ଦେବଦତ୍ତଂ ଧନଞ୍ଜୟ ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବ ସୁଦର୍ଶନ, ଏଇଭଳି ଭାବରେ ଶଙ୍ଖ ବାଜିଲା। ତାମାନେ ଭଗବାନ ଗୋଟେ ଶଙ୍ଖକୁ ଧରିଛନ୍ତି, ସେ ହଉଛି ପ୍ରତିଟି ଜୀବନ ଚକ୍ରର ଶୁଭାରମ୍ଭ। ଶିଶୁଟିଏ ମାତୃଗର୍ଭରୁ ଯୋଉଦିନ ଜନ୍ମ ନେଲା, ଗୋଟିଏ ଶଙ୍ଖ ଲାଗିଲା। ସେ ଶଙ୍ଖ ବାଦନରେ ଶିଶୁଟି ଜନ୍ମ ନେଲା। ତାପରେ ଆଉ ଗୋଟିଏ ହାତରେ ଧରିଛନ୍ତି ଚକ୍ର। ସେ ଚକ୍ରଟି କଣ? ସେ ଯେତିକି ଦିନ ବଞ୍ଚିବ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଇଏ ହଉଛି ଗୋଟିଏ ଚକ୍ର, ଜୀବନ ଚକ୍ର। ଖାଲି ସେତିକି ନୁହେଁ, ତା ସହିତ ଆଉ ଗୋଟିଏ କଥା, ସିଏ ବଞ୍ଚିବା ପାଇଁ ଯେଉଁ କର୍ମକ୍ଷେତ୍ରକୁ ଯିବ ତାହା ହଉଛି କର୍ମଚକ୍ର। ଏଇ ହଉଛି ଚକ୍ର। ଗଦା କିଏ? ଗଦା ହଉଛି ଶାସନ। ଆମେ ଯିଏ ପାଠ ପଢୁଛୁ, ଚାକିରି କରିଛୁ, ବ୍ୟବସାୟ କରୁଛୁ ବା ଆମର ଦେଶ ଚଳିବା ପାଇଁ, ରାଜ୍ୟ ଚଳିବା ପାଇଁ ଏଠି ଗଣତନ୍ତ୍ର, ରାଜତନ୍ତ୍ର, ଏସବୁ କଥା ସବୁ ହଉଛି ଶାସନ ଦଣ୍ଡ। ଏଇ ଶାସନ ଦଣ୍ଡ ହଉଛି ଗଦା। ଏ ପଦ୍ମ କଣ? ପଦ୍ମ ହଉଛି ଜ୍ଞାନର, ବିଜ୍ଞାନର। ଆପଣ ଦେଖନ୍ତୁ, କରୋନା ମହାମାରୀ ଆସିଲା, 2 ବର୍ଷ ପର୍ଯ୍ୟନ୍ତ ସବୁଆଡ଼େ କଣ ଲକଡାଉନ, ସଟଡାଉନ ନା ସବୁ ଆମେ ଶୁଣି ନଥିଲୁ, ସବୁ ହେଲା, ସବୁ ବନ୍ଦ। ପୁଣି ଏମିତି ଗୋଟେ ସମୟ ଆସିଲା, ବିଜ୍ଞାନ ଉଦ୍ଭାବନ କଲା, ସାଧୁ ସନ୍ତମାନେ ଆକୁଳରେ ପ୍ରାର୍ଥନା କଲେ, ସର୍ବେ ଭବନ୍ତୁ ସୁଖିନଃ। ସିଏ ପ୍ରାର୍ଥନା ବାଜିଲା ପ୍ରଭୁଙ୍କର ପାଦ ପଦ୍ମରେ ବା ପଦ୍ମନଭ। ସିଏ ବିଜ୍ଞାନ ମାଧ୍ୟମରେ ପୁଣି ଅମୃତର ସନ୍ଧାନ କଲେ, ଟୀକା ବାହାରିଲା ବା ଇଞ୍ଜେକ୍ସନ ବାହାରିଲା, ଆଜି ପୃଥିବୀ ଶାନ୍ତ ହେବାକୁ ଯାଉଛି। ତେଣୁ ପଦ୍ମ ହଉଛି ଜ୍ଞାନ ବିଜ୍ଞାନର ପ୍ରତୀକ, ଗଦା ହଉଛି ଶାସନର ପ୍ରତୀକ। ଗୀତାରେ ବି ଲେଖା ହେଇଛି, ଦଣ୍ଡୋ ଦମୟତାମସ। ଆମେ ଦୋଷୀକୁ ସିନା ଦଣ୍ଡ ବେଳେ ବେଳେ ନ ଦେଇ ଛାଡ଼ି ଦଉ, କିନ୍ତୁ ଗୋଟିଏ ଦୋଷୀକୁ ଯଦି ଆମେ ଦଣ୍ଡ ନଦେଲୁ, କ୍ଷମା କଲୁ, ସିଏ ଆଉ 5ଟା ଦୋଷୀ ତିଆରି କରିବ। ତେଣୁ ଶଙ୍ଖ ହଉଛି ଶୁଭ କାର୍ଯ୍ୟର ଶୁଭାରମ୍ଭ, ଚକ୍ର ହଉଛି ଜୀବନ ଚକ୍ର, ଗଦା ହଉଛି ଜୀବନର ଶାସକ ବା ଶାସନ, ପଦ୍ମ ହଉଛି ଜ୍ଞାନ ବା ବିଜ୍ଞାନର ପ୍ରତୀକ। ଆପଣମାନେ ଶୁଣିଛନ୍ତି, ବଳିଆକୁ ଗୋଟେ ପଦ୍ମଶ୍ରୀ ଉପାଧି ମିଳିଲା, ସମ୍ମାନ ମିଳିଲା, ଅନେକ ଆଡ଼ୁ ପ୍ରଶଂସାର ସ୍ରୋତ ବି ଛୁଟିଲା। ମୁଁ ସେଥିରେ ବ୍ୟସ୍ତ କି ବିବ୍ରତ କି ଆନନ୍ଦ କି ଦୁଃଖିତ କିଛି ଏପର୍ଯ୍ୟନ୍ତ ବି ହେଇନି। ମୁଁ ଗୋଟେ ଗୀତ ଲେଖିଲି, ପାଦ ପଦ୍ମେ ଥିଲା ମୋ ମନ,
ପାଇଲି ମୁଁ ପଦ୍ମ ଚରଣ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ଚରଣ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ ପରା ସାରା ଜୀବନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ଚରଣ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ଚରଣ।
ଆମେ ଆଉ ଥିଲୁ କୋଉଠି, ପାଇଲୁ କଣ? ଆମେ ତ ଆଜିକି 53 ବର୍ଷ ହେଲା ସେଇ ପଦ୍ମ ପାଦରେ ମୁଣ୍ଡକୁ ରଖି ରହିଛୁ। ତେଣୁ ଇଏ ଗୋଟେ ଉତ୍ସାହିତ କରିବା ପାଇଁ ଆମର କର୍ମକୁ ସେ ପ୍ରଶଂସା ମଧ୍ୟ ସେଥିରେ ଆନନ୍ଦ ହବା ବା ବିଷାଦ କରି ହବା ଏ କଥା ଉଚିତ ନୁହେଁ। କାରଣ ସବୁ ସେଇ ଭଗବାନଙ୍କର ଇଚ୍ଛା। ଆଜି ମୁଁ ଏଠିକି ଆସିଲା ବେଳେ ଜଣେ ବୈଷ୍ଣବକୁ ପଚାରିଲି, ମୁଁ କହିଲି, ଭଇଆ, ଆଜି କଣ ଜଗନ୍ନାଥଙ୍କ ବିଷୟରେ ତମେ ଟିକେ କହିଲୁ? ମୁଁ ନା, ଆମେ କହିବୁ, ବଳିଆ ସବୁ କହିବେ ନା ତୁ କହିବୁ? ଗୋଟେ ବୈଷ୍ଣବ ନା, ଜାମାୟା ଦେବେ ଅବତର କାହୁଁ ଜାଣିବା ଦରକାର, ସେଇ କଥାଟା କହିବି। ଆଉ ସେଇଠି କଥାଟା ଅଛି, ଆଉ ସେଇ ହେଲା ଅସଲ କଥା। ଆଉ ତାପରେ କହିଲା, ସବୁ ଗୁରୁଙ୍କ କଣଟା କହିଲା, ସବୁ ଗୁରୁଙ୍କ ଦୟା ନା। ଆଉ ସେଇ କଥାଟା ବି କହିବି ନାବେ ଗୁରୁ କର୍ଣ୍ଣଧାର।
ନାବେ ଗୁରୁ କର୍ଣ୍ଣଧାର
ଏ ନାବେ ଗୁରୁ କର୍ଣ୍ଣଧାର।
ନାବେ ଗୁରୁ କର୍ଣ୍ଣଧାର
ଆଚ୍ଛା ସଜ୍ଜନ, ଦେଖନ୍ତୁ, ଗୀତା କହିଛନ୍ତି କିଏ? ଶ୍ରୀକୃଷ୍ଣ। ପ୍ରଥମେ ଶୁଣିଛନ୍ତି କିଏ? ଶ୍ରୀକୃଷ୍ଣ। ଦେଖିଛନ୍ତି କିଏ? ଦ୍ୱୈପାୟନ କୃଷ୍ଣ। ଦ୍ୱୈପାୟନ କୃଷ୍ଣ କିଏ? ଗୁରୁ। ଶ୍ରୀକୃଷ୍ଣ କିଏ? ଅର୍ଜୁନଙ୍କ ଗୁରୁ। ମହାଭାରତ ଲେଖିଛି କିଏ? ବ୍ୟାସ। ଯେଉଁ ବ୍ୟାସଙ୍କୁ ବର୍ଣ୍ଣନା କରାଯାଇଛି, ଅଚତୁର୍ବଦନ ବ୍ରହ୍ମା ଦିବା ଅଭାଲୋଚନ ଶମ୍ଭୁ ଭଗବାନ। ବ୍ୟାସ ହଉଛନ୍ତି ଗୁରୁ। ବ୍ୟାସ ପୂର୍ଣ୍ଣିମାକୁ ଆଜି ବି ଆମେ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରୁ। ଆଚ୍ଛା, ରାମାୟଣ ଲେଖିଛନ୍ତି କିଏ? ବାଲ୍ମୀକି। ସେ କିଏ? ସେ ବି ଗୁରୁ। କୂଜନ୍ତଂ ରାମ ରାମେ ମଧୁରାମ ଆରୁହ୍ୟ କବିତା ବନ୍ଦେ ବଲ୍ମୀକି। ରାମଚରିତ ମାନସ କିଏ ଲେଖିଲେ? ତୁଳସୀଦାସ। ସେ ମଧ୍ୟ ଗୁରୁ। ଆଚ୍ଛା, ଇଏ ସବୁ ଇଏ ଜଗତ ଯାକ ଆମେ ଜନ୍ମ ହେଲୁ କାହାର ଗର୍ଭରୁ? ମାର ଗର୍ଭରୁ। ସେ ହଉଛି ଆମର ପ୍ରଥମ ଗୁରୁ। ଆମେ ଜନ୍ମ ହଉ ହଉ ଯିଏ ଆମର ଦାୟିତ୍ୱ ନେବେ, ସିଏ ହଉଛନ୍ତି ଆମ ବାପା, ପିତା। ସିଏ ମାତା ଏବଂ ପିତା, ଇଏ ହଉଛନ୍ତି ପ୍ରଥମ ଗୁରୁ। ଯେଉଁ ମାତା ପିତାଙ୍କୁ ଆଜି ପୁତ୍ର କନ୍ୟା ମାନେ ଭୁଲି ଯାଉଛନ୍ତି, ମନେ ପକଉଛନ୍ତି, ଆଉ ଯଦି ବି ମନେ ପକଉଛନ୍ତି ସେ କିଛି ନୁହେଁ। କିନ୍ତୁ ଅନେକ ଜାଗାରେ ଏମିତି ପୁଅ ବୋହୂ, ନାତି ନାତୁଣୀ ମାନେ ଅଛନ୍ତି, ବାପ ମାଙ୍କ ପାଇଁ ଜୀବନ, ସେମାନଙ୍କୁ ସାଧୁବାଦ। ମାତା ଗୁରୁ, ପିତା ଗୁରୁ ପରେ ତାପରେ କୋଉ ଗୁରୁ ଆସିଲେ? ଶିକ୍ଷା ଗୁରୁ। ଯେଉଁମାନେ ଆମକୁ ପାଠ ପଢ଼େଇ, ସେ ଗଣିତ କହିଲେ, ସାହିତ୍ୟ କହିଲେ, ଭୂଗୋଳ କହିଲେ, ଇତିହାସ କହିଲେ, ବିଜ୍ଞାନ କହିଲେ, ଗୃହ ବିଜ୍ଞାନ କହିଲେ, ସେମାନେ ହେଉଛନ୍ତି ଜଣେ ମହାନ। ତାପରେ ଜୀବନ ଚକ୍ରରେ ଆତ୍ମସମୀକ୍ଷା କରିବା ପାଇଁ, ଆତ୍ମଗ୍ଲାନିକୁ ଦୂରୀଭୂତ କରିବା ପାଇଁ ଯିଏ ଆସିଲେ, ସିଏ ହେଉଛନ୍ତି ସଦ୍ଗୁରୁ ବା। ସେଥିପାଇଁ ଆମେ ସବୁବେଳେ କହୁ,
ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ ଜୟ, କର୍ମ ଗୁରୁ, ଜ୍ଞାନ ଗୁରୁ, ଜୟ ଗୁରୁ ଜୟ, ସଦ୍ଗୁରୁ ମୋକ୍ଷ ଗୁରୁ, ସଦ୍ଗୁରୁ ଜୟ, ଜୟ ଗୁରୁ ଜୟ ଗୁରୁ, ଜୟ ଗୁରୁ ଜୟ।
ଗୁରୁ ହଉଛନ୍ତି।
ଶ୍ରବଣ କରେ। ଗୁରୁ ଦିନେ ଭାଗବତରେ ଏଇ ପଦଟିକୁ କହିଲେ, ଏ ନାବେ ଗୁରୁ କର୍ଣ୍ଣଧାର। ଗୁରୁ ହଉଛନ୍ତି କୈବର୍ତ୍ତ, ଇଏ ନାବ କରେ ଧର୍ମ ରୂପକ ନାବ, ଏମିତି ବୁଝେଇଦେଲେ। ସିଏ ବୁଝିକି ରହିଲା। ତା ପରଦିନ ଯେତେବେଳେ ଗୁରୁଙ୍କ ଆଶ୍ରମକୁ ଗଲା, ଭୀଷଣ ବର୍ଷା ହେଲା, ନଦୀରେ ପାଣି ପଡ଼ିଲା, ନଦୀ କୂଳରେ ଠିଆ ହେଲା, ବସି ଭାବିଲା ମୁଁ କେମିତି ଯିବି, ନଈ ପାରି ହେବି। କହିଲା, ଆରେ ଗୁରୁ ବା କହିଛନ୍ତି ଏ ନାବେ ଗୁରୁ କର୍ଣ୍ଣଧାର, ମୁଇଁ ଅନୁକୂଳ ସମୀର, ଆଉ ମୁଁ କାହିଁକି ଡଙ୍ଗା ସେପାରେ ଯାଉଛି, ମୁଁ ଡାକିବି କାହିଁକି? ମୁଁ ତ ଗୁରୁଙ୍କର ମନ୍ତ୍ରକୁ ସ୍ମରଣ କରି ପାଣି ଉପରେ ବସିକି ପଳେଇବି। ପ୍ରକୃତରେ ସଜ୍ଜନ ଚାଲିଗଲା। କାରଣ ଭାଗବତରେ ଗୋଟେ ପଦ ଅଛି, ମୂଳଟି ଅଟଇ
ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ।
ଏମିତି ବିନା ଡଙ୍ଗାରେ ସେ ସବୁଦିନେ ଆସେ, ସବୁଦିନେ ଯାଏ। ଗୁରୁ ଦିନେ କହିଲେ, ଆଜି ପ୍ରବଳ ବର୍ଷା ହଉଛି, ଯା ନା, ରହିଯା ପଛରେ। ମୋର କଣ ପ୍ରବଳ ବର୍ଷା କରିବ କି? ନଈରେ ବା ବନ୍ୟା ଆଇଲାଣି। ବନ୍ୟା କଣ କରିବ? ଏ ବନ୍ୟା ତୁ ଯିବୁ କେମିତି? ଆପଣଙ୍କ ନାମ ଧରିକି ମୁଁ ପଳେଇବି। ମୁଁ ଆଉ ସବୁଦିନେ କଣ ଡଙ୍ଗାରେ ବସିକି ରହିବି? ଆପଣଙ୍କ ନାମକୁ ମୁଁ ଭଜନ କରିକିରି ବସି ଯାଉଛି ସେପାରେ। ଗୁରୁ କହିଲେ, ମିଛ କଥା ନା, ଆପଣ ଚାଲୁନାହାନ୍ତି ଦେଖିବେ। ଗୁରୁ ଯେତେବେଳେ ଆସି ଦେଖିଲେ ଶିଷ୍ୟ ପ୍ରକୃତରେ ସମ ଆସନେ
ବସିଥିଲେ ସମୀର ଯେହ୍ନେ କଳେ କଳେ ଯାଉଛୁ କଳେ ଯାଇ ଦୂରେ ସାଧୁ ପଦେ ଯାଇ।
ସେ ସମାସନ କରି ଗୁରୁଙ୍କର ମନ୍ତ୍ରକୁ ସ୍ମରଣ କରି ଏପାଖରୁ ସେପାଖକୁ ଚାଲିଗଲା, ପୁଣି ସେପାଖରୁ ଏପାଖକୁ ଆସି ଗୁରୁକୁ କହିବାକୁ ଆସିଲା, ଆପଣ ଦେଖିଲେ ତ? ଗୁରୁ କହିଲେ ହଁ। ଗୁରୁ ମନେ ମନେ ଭାବିଲେ, ଆରେ ମୋ ଶିଷ୍ୟ ଯଦି ମୋ ନାଁ ଧରିକି ପାରେ, ତାହେଲେ ମୋ ନାଁଟା ତାହେଲେ ଏତେ ବଡ଼ ହେଇଗଲା, ମୁଁ ଜାଣିନି। ସିଏ କଣ କଲେ, ତାଙ୍କ ନାଁକୁ ଧରିକିରି ପାଣି ଉପରେ ବସିଲେ, ବୁଡ଼ିଗଲେ, ବାଟରେ ପାଣି ବସିଗଲା। ଉଠିକିରି ଶିଷ୍ୟକୁ କହିଲେ, ହଇରେ ଚଗଲା ମିଛୁଆ, ତୁ ଆଉ କୋଉ ମନ୍ତ୍ର ଧରିକି ଯାଉଛୁ କହ? ନା ଆପଣଙ୍କ ମନ୍ତ୍ର, ନା ମୁଁ ତ ବୁଡ଼ିଗଲି। ଶିଷ୍ୟ ସେଇଠି କହିଲେ। ଆପଣ ଦେଖନ୍ତୁ, ଶିଷ୍ୟ ଖାଲି ଗୋଟେ ଏମିତି ମନ୍ତ୍ର ନେଇଗଲେ ଆଜିକାଲି ବହୁତ ଶିଷ୍ୟ ହଉଛନ୍ତି। ଲୋକ ବି ଡାକୁଛନ୍ତି, ଆସ ଆସ, ମାନେ ଦହିବରା ଆଳୁ ବିକିଲା ବେଳେ କେମିତି ଆମ ପ୍ରସାଦ ଖାଅ, ସେମିତି ଆମଠୁ ଦୀକ୍ଷା ଦିଅ, ଆମ ଠାରୁ ଶିଷ୍ୟ ହୁଅ, ଆମ ଗୁରୁ ହଉଛନ୍ତି ଭଗବାନ। ଗୁରୁମାନେ ଆଜିକାଲି ଆଉ ଭଗବାନ ନହେଲେ ବି ତାଙ୍କୁ ରାତିରେ ନିଦ। ସିଏ କେମିତି ଭଗବାନ ହେବେ ସେଥିପାଇଁ ସେ କମ୍ପିଟିସନ ଆରମ୍ଭ କଲେ। ତେବେ ସଜ୍ଜନ, ଇଏ ସବୁ ବଡ଼ ଅଡୁଆ ମଡୁଆ। ଆମେ ତ ମହୁ ବାକ୍ସଟିଏ ବସେଇଛୁ, 10-12ଟା ଖଣ୍ଡେ ମହୁ ବାକ୍ସ ବାହାରୁ, କିଲେ 2 କିଲେ ମହୁ ବାହାରୁ, କେଡ଼େ ସୁନ୍ଦର ଲାଗୁଛି ଖାଇବାକୁ। ପୁଣି ଆମେ ଶୁଣୁଛୁ କା ପଟରୁ ମହୁ ଝରିଲାଣି, କା ହାତରୁ ମହୁ ଝରୁଛି, କା ପାଦରୁ ମହୁ ଝରୁଛି। ମତେ ଟିକେ ସେ ମନ୍ତ୍ର ଶିଖେଇ ଦିଅନ୍ତ ବାବା, ଆମେ ଏ ମହୁ ଚାଷ କାହିଁ କରୁଛୁ? ତେଣୁ ସଜ୍ଜନ, ଏଇଭଳି କଥା ଚାଲିଛି। ଶିଷ୍ୟ ଦେଖିବେ ଆପଣ, ଗୀତାର ସେଇ ଗୋଟିଏ ଶ୍ଲୋକ, ମୁଁ ଆଉ ବେଶୀ ସମୟ କହିବିନି। ଇଏ ଗରମରେ ମୁଁ ବସିବାକୁ ଚାହୁଁନି କି ଆପଣମାନଙ୍କୁ ବସେଇବାକୁ ଚାହୁଁନି। ଆଗେ ତ ସୋଡିୟମ ଲସ୍ ହେଇଯିବ ଆଉ ଇଏ ଯୋଉ ଗରମ ଆଉ। ଆଚ୍ଛା ସଜ୍ଜନ, କଣ କରିବା? ଗୀତା ବି କହିଛନ୍ତି ଶୀତୋଷ୍ଣ ସୁଖ ଦୁଃଖେଷୁ। ଏକଥା ଯେତେବେଳେ କହିଛନ୍ତି, ଶୀତକୁ ସହିବାକୁ ପଡ଼ିବ, ଉଷ୍ମକୁ ସହିବାକୁ ପଡ଼ିବ।
ତେଣୁ ଆମେ ଆଉ କହିବା ଖାଲି ସବୁବେଳେ ଥଣ୍ଡା ରହିବ, ତା ନୁହେଁ। ତେବେ ଯାହା ହଉ ଯେ ଗୀତାର ପ୍ରାରମ୍ଭ ଶ୍ଲୋକ ହଉଛି ମାନେ ଗୁରୁ ଶିଷ୍ୟର କାର୍ପଣ୍ୟ
ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ପ୍ରମୂଢ଼ଚେତା ଯଶ୍ରେୟସ୍ୟାମି ଶିରମୂର୍ଦ୍ଧିତର୍ମେ ଶିଷ୍ୟସ୍ତେହଂ ସ୍ୟାଂ
ଏଇ ଗୋଟାକ ହେଲା ଖାଣ୍ଟି ଶ୍ଲୋକ। ଯିଏ ଶିଷ୍ୟ ହବ, ମାଳି ପାଞ୍ଚ ସରି ପିନ୍ଧିଦେଲେ କି ଜଟାଜୁଟ ବା ଦାଢ଼ି ବାଳ ଏମିତି ଟିକେ ରଖିଦେଲେ କିମ୍ବା ନାଲି ନେଳି ନୀଳ ଏମିତି ପୋଷାକ ପିନ୍ଧିଦେଲେ ବା ସେଇଟା ଗୋଟେ ଅଂଶ ହେଇପାରେ। ଆମେ ଗୋଟେ ଭଲ ଗେରୁ ବସ୍ତ୍ର ପିନ୍ଧିବା, ଦାଢ଼ି ଟିକେ ରଖିବା, ତିଲକ ଟିକେ କରିବା, ଇଏ ଗୋଟେ ଅଂଶ। କିନ୍ତୁ ପ୍ରକୃତ ଶିଷ୍ୟ ହବା କେତେବେଳେ? କାର୍ପଣ୍ୟ ଦୋଷ, ଉପହତ ସ୍ୱଭାବ। ଆମେ ଅହଙ୍କାର ଆଉ ଅଜ୍ଞତାକୁ ଆମେ ଗୁରୁ କରିବା, 100 ଟଙ୍କା ଦକ୍ଷିଣା ଦେବା, ସେ କଥା ଆଦୌ ଉଚିତ ନୁହେଁ। ସେ କଥା ମୂଲ୍ୟାଙ୍କନ କରିବା। ତେବେ କାର୍ପଣ୍ୟ ଦୋଷ, କର୍ମ କରିବା ପାଇଁ, ପରର ଉପକାର କରିବା ପାଇଁ, ଜଗତର ମଙ୍ଗଳ ପାଇଁ ଆମେ କେତେବେଳେ କୃପଣ ହବାନି। ଭୀମଭୋଇଙ୍କ କଥାକୁ ମନେ ପକାନ୍ତୁ। ପ୍ରାଣୀ
ଦେଖୁ ଦେଖୁ
ଆମେ କୃପଣ ହବାନି ଆଉ ଜାଣି ଶୁଣି ଭୁଲ କରିବା ନାହିଁ। ଆମେ ଜାଣୁଛୁ ମଦ ପିଇଲେ ମଦୁଆ ହବା, ମଦୁଆ ହେଲେ ସବୁ ଯାକ ଭୁଲ କାମ କରିବା, ପୁଣି ମଦ କାହିଁକି ପିଉଛୁ? ଆମେ ଜାଣୁଛୁ ସିଗାରେଟ ଖାଇଲେ ଲଙ୍ଗସ ଉପରେ ପ୍ରଭାବ ପଡ଼ିବ, ଲିଭର ଡ୍ୟାମେଜ କରିବ, ତାକୁ କାହିଁକି ଖାଉଛୁ? ତେଣୁ ସଜ୍ଜନ, ଜାଣି ଶୁଣି ଯୋଉ ଭୁଲ ମଣିଷ କରେ, ସିଏ ଭୁଲକୁ ସେ ନିଜେ ଭୋଗ କରିବ। ତେଣୁ ଇଏ ଦିଟା କଥାକୁ ଗୁରୁଙ୍କ ପାଦ ପଦ୍ମରେ ସମର୍ପଣ କରି ସଂକଳ୍ପ ନିଅ, ମୁଁ ଗୋଟିଏ ଭଲ ମଣିଷ। ଗୋଟିଏ ବୟସ୍କ ବ୍ୟକ୍ତି ପଇସା ଟିଏ ଖର୍ଚ୍ଚ କରନ୍ତି, କ୍ଷୀର କାଳେ ଖର୍ଚ୍ଚ ହେଇଯିବ, ନାଲି ଚା ଟିକେ ପିଇଦିଅ ନା, ସେଇଟା ବି ଭଲ ଚା, ସିଏ କିନ୍ତୁ ସେ ଉଦ୍ଦେଶ୍ୟରେ ପିଇବ। ଆଚ୍ଛା, ତୀର୍ଥବ୍ରତ କରନ୍ତି ନାହିଁ, ଭଲ ଲୁଗା ପିନ୍ଧନ୍ତି ନାହିଁ। ତାଙ୍କୁ ଦିନେ ଡାଇରିଆ, ସେତେବେଳେ ହଇଜା ରୋଗ ଧରିଲା। ସେ ଖଟ ଉପରେ ପଡ଼ିଲେ, ତାଙ୍କ ପାଟି ଆଉ ପାଟିରେ ମାଛି ବସିଗଲା। ସେତେବେଳେ ତ ବିଜ୍ଞାନ ଏତେ ଅଗ୍ରଗତି କରିନଥିଲା। ଗୋଟେ ଖଡ଼ିଆ କାନ୍ଥ ଥିଲା, ସେ ପାଖରେ ତାଙ୍କ ପୁଅ ବୋହୂ ଥିଲେ, ଏ ପାଖରେ ବୁଢ଼ା ଥିଲେ। ପୁଅ ବୋହୂ କଥାବାର୍ତ୍ତା ହଉଛନ୍ତି, ରାତି ପାଇବ କି ନାହିଁ, ବୁଢ଼ା ଚାଲିଯିବ। ଆଉ ବୋହୂ ପୁଅକୁ କହୁଛି, ତମେ ଆଗତୁରା ଯାଇ ବାପାଙ୍କ ବା ବୁଢ଼ାଙ୍କ ଅଣ୍ଟାରେ ଯୋଉ ଚାବିଟା ଅଛି ନେଇ ଆସ। ସେ ଚାବିଟା ଭାଇ ଭଉଣୀମାନେ ଆସିବା ପୂର୍ବରୁ ଆମେ ତାଙ୍କ ଯୋଉ ସୁନା ଟଙ୍କା ପଇସା ଅଛି ଦେଇଯିବା, ଆମେ ରଖିଦେବା। ଇଏ କଥା ସିଏ ବୁଢ଼ା ବାବୁ ଶୁଣିଲେ, କହିଲେ, ଆରେ ମୁଁ ମରିନେଇ, ମୁଁ ଡାଇରିଆ ହେଇଯାଇଛି, ମୁଁ ଟିକେ ହାଲିଆ ହେଇଯାଇଛି, ଇଏ କଣ ପ୍ଲାନିଂ କଲେଣି ମୋ ଅଣ୍ଟାରୁ ଚାବି ଦେଇଯିବେ। ସେଇଠି ପ୍ରଭୁଙ୍କୁ ଡାକିଲା, ହରେ ମୁରାରୀ ମଧୁକୈଟଭ।
ଗୋପାଳ ମୁକୁନ୍ଦ ଶୌରେ ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ ଗିରିରାଶ୍ରୟ ଜଗଦୀଶ।
ପ୍ରଭୁ, ମୋ ଦୁଃଖ ଟିକେ ଶୁଣନ୍ତୁ, ମତେ ଏଇଥରକ ବଞ୍ଚେଇ ଦିଅନ୍ତୁ। ମୁଁ ଏ ପୁଅ ବୋହୂକୁ ଶିକ୍ଷା ଦେବି। ସକାଳୁ ବୁଢ଼ା ଭଲ ହେଇଗଲା। ଭଲ ହେଇଗଲା ପରେ ପୁଅ ବୋହୂ ଦେଖିଲେ ବାପା କଣ ଭଲ ହେଇଗଲେ। କହିଲେ, ବାପା, ସେ ବାକ୍ସରେ ଯେତିକି ଟଙ୍କା ସୁନା ମୁଁ ରଖିଛି, ଏ ଗ୍ରାମବାସୀମାନଙ୍କୁ ଦେଇଦିଅ। ବାପା, କାହିଁକି? ସ୍କୁଲ କରିବେ, ଡାକ୍ତରଖାନା କରିବେ। ଆଉ କିଛି ଟଙ୍କା ସୁନା ନେଇକିରି ମୁଁ ଯିବି ତୀର୍ଥରେ ଖର୍ଚ୍ଚ କରିବି। ପୁଅ କହିଲେ, ବାପା, ଆମ ପାଇଁ କଣ କରିବ? ତମ ପାଇଁ କିଛି କରିବି। କାହିଁକି କରିବି? ତମେ ବା କାଲି ରାତିରେ ମୁଁ ଶୋଇକିରି ଶୁଣୁଛି, ତମେ ପ୍ଲାନିଂ କରୁଥିଲ ମୋ ଅଣ୍ଟାରୁ ଆଗ ଚାପି ଦେଇଦିଅ, ମୁଁ ମରିଯିବି କାଲି ସକାଳୁ। ତମେ ତ ସେଇ ପୁଅ, ତେଣୁ ତମ ପାଇଁ କିଛି କରିବି। ତେଣୁ ସଜ୍ଜନ, ଜୀବନରେ ଭଲ କାମ କରିବା ପାଇଁ କୃପଣ ହୁଅ। ଜୀବନରେ ଜାଣି ଶୁଣି କୌଣସି ଭୁଲ କର ନା। ଇଏ ଦୁଇଟା ଜିନିଷ ଯିଏ ଗୁରୁଙ୍କୁ ଦକ୍ଷିଣା ଦେଇପାରେ, ସେଇଠି ଗୁରୁ ତାଙ୍କ ଉପରେ ପ୍ରସନ୍ନ ହେଇ ତାକୁ ମାର୍ଗ ପ୍ରଦର୍ଶନ କରନ୍ତି। ତେଣୁ ସଜ୍ଜନ, ଏ ଶ୍ଲୋକଟିକୁ ମଧ୍ୟ ଆପଣମାନେ ରାତିରେ ଶୋଇଲା ବେଳେ ବିଛଣା ଉପରେ ବସିକିରି ଜଗନ୍ନାଥଙ୍କୁ ଧ୍ୟାନ କରି ବା ତୁମର ଇଷ୍ଟଙ୍କୁ ଧ୍ୟାନ କରି ଏ ଶ୍ଲୋକଟି ପଢି କାନ ଆଉ ନାକକୁ ଧରି ଚଟକଣା ମାରି ଶୁଣନ୍ତୁ। ଜୀବନରେ ମୁଁ ଜାଣି ଶୁଣି ଭୁଲ କରିବି ନାହିଁ, ଭଲ କାମ କରିବା ପାଇଁ ମୁଁ କେବେ କୃପଣ ହେବି ନାହିଁ। ତେଣୁ ଇଏ ହେଉଛି କଥା। ତେଣୁ ମାତା ଗୁରୁ, ପିତା ଗୁରୁ, ବର୍ଣ୍ଣ ଗୁରୁ, ଜ୍ଞାନ ଗୁରୁ, ମୋକ୍ଷ ଗୁରୁ, ଇଏ ସମସ୍ତ ଇଏ ଜଗତ ହଉଛି ଗୁରୁମୟ। ଇଏ ଜଗତ ଅନନ୍ତ ଶୟନ। ଆମେ ଯାହାଙ୍କୁ ରାମ କହୁଛୁ, ତାଙ୍କର ବି ଗୁରୁ ଥିଲେ। ଆମେ ଯାହାଙ୍କୁ କୃଷ୍ଣ କହୁଛୁ, ତାଙ୍କର ବି ଗୁରୁ ଅଛନ୍ତି, ଥିଲେ। ଆମେ ଯାହାଙ୍କୁ ଜଗନ୍ନାଥ ବୋଲି, ବିଶ୍ୱବନ୍ଦ୍ୟ ଜଗନ୍ନାଥ ବୋଲି କହୁଛୁ, ତାଙ୍କର ଗୁରୁ ମନ୍ଦିର ହଉଛି ଅନନ୍ତ। ତେଣୁ ଅନନ୍ତ ନାମେ
ନାହିଁ ଅକ୍ଷରେ ତାର ଅନନ୍ତ ନାମେ ଅନ୍ତ ନାହିଁ ଅକ୍ଷରେ ତାର।
ଅନନ୍ତ ହଉଛନ୍ତି ଗୁରୁଙ୍କର ଅବତାର। ଗୀତାରେ ଗୋଟେ ଜାଗାରେ ବି ଅର୍ଜୁନ କହିଛନ୍ତି, ତ୍ୱମସ୍ୟ ପୂଜ୍ୟଶ୍ଚ ଗୁରୁ। ଆପଣ ହଉଛନ୍ତି ପ୍ରକୃତରେ ବଳିଆନ। ଆପଣଙ୍କ ଠାରୁ ଆଉ ଏମିତି ବଳିଆନ କେହି ନୁହେଁ। ସେଇଥିପାଇଁ କୁହାଯାଏ, ଗୁରୁ ସ୍ୱରୂପୀ ଗରୁଡ଼ଙ୍କ ପଛରେ ରହି ଗୋବିନ୍ଦଙ୍କ ଦର୍ଶନ। ଗୁରୁ ଗୋବିନ୍ଦେ ଦିଅ
ମନ ଲଭିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ ଲଭିବ ବୈକୁଣ୍ଠ ଭୁବନ।
ଜୀବନରେ ଗୁରୁ ନିନ୍ଦୁକ ହୁଅନ୍ତୁ ନାହିଁ, ନାମ ନିନ୍ଦୁକ ହୁଅନ୍ତୁ ନାହିଁ, ଇଷ୍ଟ ନିନ୍ଦୁକ ହୁଅନ୍ତୁ। ତେଣୁ ଜାଣି ଶୁଣି ଭୁଲ କରନ୍ତୁ ନାହିଁ। ପୁରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ଗୋଟାଏ କଣ ଛାଡ଼ିକିରି ଯାଏ। ମୁଁ ବି ପିଲାଦିନେ ଛାଡ଼ିଥିଲି ଗୋଟା କଣ କ୍ଷୀରି କୋଟା ଭଳି, ତାପରେ ତାକୁ ଖାଇଥିଲି। ଏଇଟା ଫଳଟା ଖାଇଥାଏ ଖାଇ। କିନ୍ତୁ ଆଜି ବି ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ଚୋରି, ନାରୀ, ମିଥ୍ୟା ତ୍ୟାଗ କରନ୍ତୁ। ମଦ୍ୟ ମାଦକତାକୁ ତ୍ୟାଗ କରନ୍ତୁ। ଭଲ ହବା ପାଇଁ ସେ ଶଙ୍ଖ ଧ୍ୱନି କରନ୍ତି, କର୍ମଚକ୍ରକୁ ଧର୍ମଚକ୍ରରେ ପରିଣତ କରନ୍ତି। କର୍ତ୍ତବ୍ୟ ହିଁ ଭଗବାନ, ସେବା ହିଁ ଭଗବାନ, ପ୍ରେମ ହିଁ ଭଗବାନ ଏବଂ ଶାସନକୁ ଭୁଲ ବୁଝନ୍ତୁ ନାହିଁ, ଶାସିତ ଏବଂ ଜ୍ଞାନ ଓ ବିଜ୍ଞାନକୁ ଆହରଣ କରି ପରିବାର ଗଢ଼ନ୍ତୁ, ଜୀବନକୁ ଗଢ଼ନ୍ତୁ, ସମାଜ। ଇଏ ହେଉଛି ଆଜିର ପବିତ୍ର କଥା। ପୁରୀ ଶ୍ରୀକ୍ଷେତ୍ରର ସମସ୍ତ ସାଧୁ ସନ୍ଥମାନଙ୍କୁ ବଳିଆ ନିଜର ଗୁରୁ ସଦ୍ଗୁରୁଙ୍କ ରୂପରେ ପ୍ରଣାମ ଜଣାଉଛି, ଆପଣମାନଙ୍କର ଶୁଭକାମନା କରୁଛି ଏବଂ ମଞ୍ଚ ଉପରେ ଯେଉଁ ସାଧୁ ମହାରାଜ ଅଛନ୍ତି ତାଙ୍କୁ ପ୍ରଣାମ ଜଣାଉଛି ଏବଂ ପଣ୍ଡିତମାନଙ୍କୁ ପ୍ରଣାମ ଜଣାଉଛି। ଆମ ଲକ୍ଷ୍ମୀ ନୃସିଂହଙ୍କୁ, ଗୁଣ୍ଡିଚା ମନ୍ଦିରର ଲକ୍ଷ୍ମୀ ନୃସିଂହଙ୍କୁ ପ୍ରଣାମ ଜଣାଇ ମୋର କଥାକୁ ଏଇଠି ବିଶ୍ରାମ ଦେଉଛି। ଠିକ୍ 7ଟାରୁ ଆମେ କିଛି ସମୟ ଏଇଠି କଟେଇବା ଏବଂ ଆପଣମାନେ ଆସିବେ, ବିରକ୍ତି ହେବେ ନାହିଁ, କ୍ଳାନ୍ତି ହେବେ ନାହିଁ। ଆମେ ଅଳ୍ପ ସମୟ କରିବା, ଗରମ ତ କହିପାରିବାନି, ଆଉ ଚାହିଁଲେ କ'ଣ କରିବା? ତେଣୁ ସଜ୍ଜନ, ଆପଣମାନେ ଜାଣନ୍ତି ଜଗନ୍ନାଥ ଯୋଉ ଅନବାସର ଗୃହରେ ରହନ୍ତି, ସେତେ କିଛି ଥଣ୍ଡା ନଥାଏ, କେମିତି ରହନ୍ତି? ଯଥା ଦେହି ତଥା ଦେବତା। ହଉ ସଜ୍ଜନ, ଏଇ କଥା। ଗୋବିନ୍ଦ ଜୟ
ଗୋପାଳ ଜୟ ଗୋବିନ୍ଦ ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ଗୋପାଳ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ।
ଯେଉଁମାନେ ଆସିଛନ୍ତି, ଏଇ କଥା ଶୁଣିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ପ୍ରଥମ କଥା ହେଉଛି ଶୃଙ୍ଖଳିତ ହେବେ। ଯିଏ ଯେତେବେଳେ ଚାହିଁବ ସେ ମନ୍ଦିରକୁ ପଳେଇବ, ଭୋଗ ଦେଇ ପଳେଇ ଆସିବ, ସେମିତି କରିବେ। ଆମେ ସମୟ ନିର୍ଘଣ୍ଟ କରି ଜଣେଇବୁ, ସମସ୍ତେ ଶୃଙ୍ଖଳିତ ସହିତ ଯାଇ କାଳିଆ ବଳିଆଙ୍କୁ ଦର୍ଶନ କରିବେ। ଏବଂ ଯେତେବେଳେ ଯାହା କାର୍ଯ୍ୟ ଆପଣ ମାନେ ଭାବିବେ ବଳିଆ ପକ୍ଷେ ଯିବ ନାହିଁ, ବଳିଆ ସିଏ ତାର ହୃଦୟ ସିଂହାସନରେ କାଳିଆ ବଳିଆଙ୍କୁ ସବୁଦିନ ଦର୍ଶନ କରେ, ଆଜି ବି ଦର୍ଶନ କରୁଛି। ଆପଣମାନଙ୍କ ଗହଣରେ ବା ଏ ସମୟରେ ବଳିଆ ଯିବନି, ବଳିଆ ଯୋଉଠି ରହିବ ସେଠି କାଳିଆଙ୍କୁ ଦର୍ଶନ। ଆଉ ପ୍ରସାଦ ସେବନର ବ୍ୟବସ୍ଥା ଯୋଉଠି ହେଉଛି, କୌଣସି ହୋଟେଲ ନାମ ଜଣାଇବନି, ମୁଁ ନଗର କରିବି। ସମସ୍ତେ ଶୃଙ୍ଖଳିତ ଭାବରେ ଶୃଙ୍ଖଳା ରକ୍ଷା କରି ପତିହରା ମା ମାନଙ୍କର ଭୋଜନ ହେବ। ତେଣୁ ଯେମିତି ଆଜି ଯେ ତାରିଖ କାଲି ଯେ ତାରିଖ, ଏଇସବୁ କଥା।
ଆପଣମାନଙ୍କୁ।
ପ୍ରତିଦିନ ସନ୍ଧ୍ୟାରେ ତା ପରଦିନର କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ପ୍ରଦାନ କରାଯିବ ଏବଂ ଆମର ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି ପୂର୍ବାହ୍ନରେ ଯୋଡ଼ିଏ କଥା।